ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ରାମଙ୍କର ଏଇ ସଙ୍କଟ କାଳରେ, ରାମଙ୍କର ଏଇ ସଙ୍କଟ କାଳରେ ତମେ ତ ବନ୍ଧୁ ତମ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ। ସାରା ଜଗତ ଯେ ଜାଣନ୍ତି ତୁମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ, ସଙ୍କଟ ମୋଚନ ଶ୍ରୀ ହନୁମାନ। ନିର୍ବଳକୁ ବଳ ଦେଇଥାଅ ତମେ, ବିବେକୀର ତମେ ହିତକାରୀ। ନିର୍ବଳକୁ ବଳ ଦେଇଥାଅ ତମେ, ବିବେକୀର ତମେ ହିତକାରୀ। ହନୁମାନ ତମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ହନୁମାନ ତୁମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ।
ଜୟ ଶ୍ରୀରାମ।
ରାମ ନାମକୁ ସୁମରଣ କରି ଚଳେ ବୀର ହନୁମାନ, ଚଳେ ବୀର ହନୁମାନ। ମହାବଳୀ କପି ମହାତେଜସ୍ୱୀ, ଅଦ୍ଭୁତ କ୍ଷମତାବାନ, ଚଳେ ବୀର ହନୁମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ରାମ କାଜ କରିବେ କୋ ଆତୁର, ସୁଜ୍ଞାନୀ ଚତୁର ସୁନ୍ଦର, ଚଳେ ବୀର ହନୁମାନ।
ମୋ ସମ୍ମୁଖରେ କେମିତିକା ବିଘ୍ନ?
ତ୍ରାହି ମାଂ, ତ୍ରାହି ମାଂ ପବନ ପୁତ୍ର, ତ୍ରାହି ମାଂ। ମୁଁ ତୁମ ପଥର ବିଘ୍ନ ନୁହେଁ।
ତାହେଲେ ଆପଣ କିଏ?
ହେ ମହାବୀର ମାରୁତି, ମୁଁ ନାଗ ପର୍ବତ।
ପର୍ବତ?
ହଁ ପବନ ପୁତ୍ର, ପର୍ବତ। ତମ ପିତା ପବନ ଦେବତା ଥରେ ମୋର ରକ୍ଷା କରିଥିଲେ, ସେଥିପାଇଁ ମୁଁ ତାଙ୍କ ଋଣୀ। ସେଇ ଉପକାର ବଦଳରେ ମୁଁ ତୁମର କିଛି ସେବା କରିବାକୁ ଚାହୁଁଛି। ମୋତେ ସମୁଦ୍ର ଦେବତା ବି ଏଇ ଆଜ୍ଞା ଦେଇଛନ୍ତି, କାରଣ ତାଙ୍କ ଉପରେ ଶ୍ରୀରାମଙ୍କ ପୂର୍ବଜ ମହାରାଜା ସାଗରଙ୍କର ଉପକାର ଅଛି। ଆଉ ତମେ ରାମଙ୍କ କାମରେ ଯାଉଛ, ସେଥିପାଇଁ ସମୁଦ୍ର ଦେବତା ମୋତେ ଆଜ୍ଞା ଦେଇଛନ୍ତି ଯେ ମୁଁ ତୁମକୁ କିଛି ସମୟ ପାଇଁ ବିଶ୍ରାମ ପ୍ରଦାନ କରିବି। ତେଣୁ ହେ ଅଞ୍ଜନୀ, ତମେ ମୋ ଶିଖର ଉପରେ କିଛି ସମୟ ବିଶ୍ରାମ କର। ସେଥିପାଇଁ ତ ମୁଁ ସମୁଦ୍ର ଗର୍ଭରୁ ପ୍ରକଟ ହୋଇଛି।
ହେ ଆଦରଣୀୟ ନାଗ, ଆପଣଙ୍କୁ ତଥା ସମୁଦ୍ର ଦେବତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶ୍ରୀରାମଙ୍କ କାର୍ଯ୍ୟରେ ଯିଏ ଯାଉଛି ତା ପାଇଁ ବିଶ୍ରାମ ପାପ। ସେଥିପାଇଁ ମୁଁ ଆପଣଙ୍କ ଆତିଥ୍ୟ ସ୍ୱୀକାର କରିପାରିବିନି। ଆପଣ ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ନାହିଁ ବିଶ୍ରାମ ନାହିଁ ନିତ୍ୟ କର୍ମ, ଲଙ୍ଘିବାକୁ ହବ 400 ଯୋଜନ। ସୀମାହୀନ ଅଟେ ତମର ନିଷ୍ଠା, କରିଛ କପି ଧର୍ମ ପ୍ରତିଷ୍ଠା। ତିନି ଲୋକରେ କୋଉଠି କେ ଅଛ ରାମ ଭକ୍ତ ହନୁମାନ, ଚଳେ ବୀର ହନୁମାନ। ରାମ ନାମକୁ ସୁମରଣ କରି ଚଳେ ବୀର ହନୁମାନ, ଚଳେ ବୀର ହନୁମାନ। ମହାବଳୀ କପି ମହାତେଜସ୍ୱୀ ଅଦ୍ଭୁତ କ୍ଷମତାବାନ, ଚଳେ ବୀର ହନୁମାନ।
ମୋ ରାସ୍ତା ରୋକିବାକୁ ତୁ କିଏ?
ମୁଁ ସୁରସା।
କଣ ଚାହୁଁ?
ଭୋଜନ। ଆଜି ଦେବତାମାନେ ତତେ ମୋ ଆହାର ରୂପରେ ଏଠିକି ପଠେଇଛନ୍ତି। ମୁଁ ତତେ ଖାଇକି ତୃପ୍ତ ହେବାକୁ ଚାହୁଁଛି।
କିନ୍ତୁ ମୁଁ ତ ତୋର ଆହାର ନୁହଁ। ମୋ ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଯାଉଛି। ତୋର ମୋ ଉପରେ କୌଣସି ଅଧିକାର ନାହିଁ।
ଅଛି, ମୋର ପୂର୍ଣ୍ଣ ଅଧିକାର ଅଛି। କାହିଁକି ନା ମୁଁ ଭୋକିଲା। ଯିଏ ଭୋକିଲା ଥିବ ତାର ଅଧିକାର ସର୍ବପ୍ରଥମ। ଏଇଟା ହିଁ ଧର୍ମ। ସେଥିପାଇଁ ଯଦି ତୁ ମୋର ଭୋକ ନ ମେଣ୍ଟେଇଲୁ ତେବେ ତାହା ଧର୍ମ ବିରୁଦ୍ଧ ହେବ। ହଁ, ଯଦି ତୁ ଚାହୁଁ ତେବେ ତୋ ଜାଗାରେ ଅନ୍ୟ କୌଣସି ଜୀବକୁ ମତେ ଆଣି ଦେଇଦେ, ଯେମିତି ମହାରାଜା ଶିବି କରିଥିଲେ। ଏମିତି କଲେ ଭୋକିଲାକୁ ଭୋଜନ ଦବାର ଧର୍ମ ପାଳନ ହେଇଯିବ, ଆଉ ତମର ପ୍ରାଣ ବି ରକ୍ଷା ହେଇଯିବ।
କିନ୍ତୁ ମାତା, ନିଜ ଜୀବନ ରକ୍ଷା କରିବା ପାଇଁ ଅନ୍ୟ ଜଣଙ୍କର ପ୍ରାଣ ନେବା ଧର୍ମ ନୁହଁ, ପାପ। ତାଠୁ ତ ଭଲ ହବ ମୁଁ ତମର ଆହାର ହୋଇଯିବି ମାତା।
କେତେ ଧର୍ମଯୁକ୍ତ କଥା କହିଲୁ ତୁ। ଏବେ ମୋ ପାଟି ଭିତରକୁ ଚାଲିଆ।
କିନ୍ତୁ ମାତା, ଏଇ କ୍ଷଣି ମୋର ପ୍ରଥମ ଧର୍ମ ହେଉଛି ମୋର ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ କରିବା। ସେଥିପାଇଁ ମୁଁ ଲଙ୍କା ଯାଉଛି, ସୀତା ମାତାଙ୍କୁ ଖୋଜିବି। ସେଠି ମାତାଙ୍କୁ ଖୋଜି ଶ୍ରୀରାମ ପ୍ରଭୁଙ୍କ ସନ୍ଦେଶ ତାଙ୍କୁ ଜଣେଇବି। ପୁଣି ସୀତାମାତାଙ୍କର ସନ୍ଦେଶ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆଣି ପହଞ୍ଚେଇବି। ଏତିକି କାର୍ଯ୍ୟ ସମ୍ପନ୍ନ ହେଲା ପରେ ମୁଁ ନିଜେ ତମର ଆହାର ହେବା ପାଇଁ ଏଇଠି ପହଞ୍ଚିଯିବି। ମୁଁ ନିଜେ ଏଇ ସତ୍ୟ ବଚନ ଦେଉଛି ମାତା। ସେଥିପାଇଁ ମାତା, ମୋତେ ଏବେ ଯିବାକୁ ଦେ। ବିଳମ୍ବ ନ କରି ମୋ ମାର୍ଗ ଛାଡ଼ିଦେ।
ମୁଁ ତୋର ଏ ମିଥ୍ୟା ବଚନ ମାନିବିନି, ଜମା ମାନିବିନି। ମତେ ବ୍ରହ୍ମା ବରଦାନ ଦେଇଛନ୍ତି ଯେ ମୁଁ ଯୋଉ ରାସ୍ତାରେ ଛିଡ଼ା ହେଇଥିବି ସେ ରାସ୍ତାରେ ମତେ ଲଙ୍ଘନ କରି କେହି ଯାଇପାରିବେନି। ସେଥିପାଇଁ ତତେ ଏବେ ମୋ ପାଟି ଭିତରକୁ ଆସିବାକୁ ହିଁ ପଡ଼ିବ। ମୋ ପାଟି ଭିତରୁ ଯଦି ତୁ ବାହାରି ଯାଇପାରୁ ତେବେ ଦେଖାଯିବ।
ଠିକ ଅଛି ମାତ, ପାଟି ଖୋଲ, ମୁଁ ଆସୁଛି। ଦେଖ ମାତ, ମୁଁ ବ୍ରହ୍ମାଙ୍କ ବରଦାନ ମିଛ ହେବାକୁ ଦେଲିନି। ତମ ପାଟି ଭିତରକୁ ଯାଇ ଚାଲି ଆସିଲି।
ତମର ଶତ ଶତ କଲ୍ୟାଣ ହଉ ପୁତ୍ର। ମୁଁ ପ୍ରକୃତରେ ନାଗମାତା। ମତେ ଦେବତାମାନେ ତମର ପରାକ୍ରମ ଆଉ ତମ ବିବେକର ପରୀକ୍ଷା ନବା ପାଇଁ ହିଁ ପଠେଇଥିଲେ। ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ଯାଅ ବତ୍ସ, ତମର ସମସ୍ତ କାର୍ଯ୍ୟ ସିଦ୍ଧ ହବ। ଯାହା ପାଖରେ ଧୈର୍ଯ୍ୟ, ବିଚାର, ବୁଦ୍ଧି, ପରାକ୍ରମ ଏ ଚାରୋଟି ଗୁଣ ଥିବ, ତାର ସଫଳତା ସର୍ବଦା ନିଶ୍ଚିତ। ତମ ଦ୍ୱାରା ଶ୍ରୀରାମଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ।
ପ୍ରଣାମ ମାତା।
ଇଏ ସେଇ ସମୁଦ୍ର ରାକ୍ଷସୀ ଲୁଚି ରହିଥାଏ ଜଳେ, ଆକାଶରେ ଯଦି ଉଡ଼ୁଥାଏ କେହି ଅଟକାଏ ମାୟା ବଳେ।
ଏ କେମିତିକା ମାୟାଜାଲ? କିଏ ମୋର ପରାକ୍ରମକୁ ପଙ୍ଗୁ କରିଦେଉଛି? ମୋ ତୀବ୍ର ଗତିକୁ ଅବରୋଧ କଲା ଭଳି ଶକ୍ତି କାହାର? କାହାର?
ଆ ଆ ନିଶାଚରୀ, ନିଶାଚରୀ, ମୁଁ ନିଶାଚରୀ। ଉଡୁଥିବା ପକ୍ଷୀଙ୍କର ଛାୟାକୁ ମୁଁ ଧରି ଆଣି ଖାଏ। ଆଜି ତତେ ଚୋବେଇବି, ବହୁତ ମଜାରେ ଖାଇବି। ଆହା, ଆଜି ତତେ ପେଟ ଭରିକି ଖାଇବି। ଆଜି ଖୁସିରେ ନାଚିବି। ଆଜି ନାଚିବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାହାର ଉପରେ ରାମଙ୍କ ଦୟା, କି କରିବ ତାର ଅସୁର ମାୟା, କି କରିବ ତାର ଅସୁର ମାୟା। ବହୁ କଷ୍ଟରେ ଲଙ୍ଘି ସାଗର, ନିର୍ଭୟରେ ଉଡ଼ିଯାଏ କପିବର, ନିର୍ଭୟରେ ଉଡ଼ିଯାଏ ପହରକୁ ଲଙ୍କା ନଗରୀରେ ପହଞ୍ଚିଲେ ହନୁମାନ, ଚଳେ ବୀର ହନୁମାନ। ସଞ୍ଜ ପହରକୁ ଲଙ୍କା ନଗରୀରେ ପହଞ୍ଚିଲେ ହନୁମାନ, ଚଳେ ବୀର ହନୁମାନ।
ଆରେ, କିଏ ତୁ? ଏମିତି ଭାବେ ନ ପଚାରିକି ଲଙ୍କା ନଗରୀ ଭିତରକୁ ପଶି ଯାଉଛୁ?
ପ୍ରଥମେ ତୁ କହ, ତୁ କିଏ?
ଆରେ ମଶା, ମୁଁ ସ୍ୱୟଂ ଲଙ୍କା ନଗରୀ, ଲଙ୍କାର ନଗର ଦେବୀ। ସେଥିପାଇଁ ଲଙ୍କା ଦେବୀ ମୋର ନାଁ। ଲଙ୍କାକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ତୁ କହ, ମୋ ଆଖିରେ ଧୂଳି ଦେଇ ଏମିତି ଅଭେଦ୍ୟ ନଗରୀ ଭିତରକୁ ପଶି ଆସିବାର ରହସ୍ୟଟା କ'ଣ?
ଏ ଅଦ୍ଭୁତ ମାୟାନଗରୀକୁ ଦେଖିବାର ଲାଳସାରେ ଚାଲି ଆସିଲି। ବାସ୍, କିଛି ସମୟ ପାଇଁ ବୁଲାବୁଲି କରି ପୁଣି ମୁଁ ଫେରି ଆସିବି। ମୁଁ ଯିବି।
ଯା, କିନ୍ତୁ ଲଙ୍କାପୁରୀକୁ ଯିବାକୁ ନୁହେଁ, ସିଧା ଯମପୁରୀକୁ ଯିବା ପାଇଁ ପ୍ରସ୍ତୁତ ହେଇଯା। ମୁଁ ତତେ ସେଇଠିକି ପଠଉଛି। ଆରେ,
ଆଲୋ ମା ଲଙ୍କା ଦେବୀ, ମୁଁ ତ ନିଶ୍ଚୟ ଲଙ୍କାକୁ ଯିବି। ମୁଁ ତ ଭାବିଥିଲି ନାରୀ ଜାତି ସହିତ କ'ଣ ବିବାଦ କରିବି, କିନ୍ତୁ
କିନ୍ତୁ
କିନ୍ତୁ ମୁଷ୍ଟି ମାରନ୍ତୁ। ଜୟ ଶ୍ରୀରାମ।
କ୍ଷମା କରନ୍ତୁ, ଗୋଟାଏ ମୁଷ୍ଟିରେ ଅଧମରା ହେଇଗଲି, ଆଉ ଗୋଟାଏରେ ଯମପୁରୀକୁ ଚାଲିଯିବି। ମୁଁ ତୁମକୁ ଚିହ୍ନି ଗଲିଣି, କ'ଣ ଘଟିବ ଜାଣିବି ଗଲିଣି।
କ'ଣ ଜାଣିଗଲୁ?
ଯେତେବେଳେ ବ୍ରହ୍ମା ଲଙ୍କାପତି ରାବଣକୁ ବର ଦେଇଥିଲେ, ସେତେବେଳେ ବ୍ରହ୍ମା ମତେ ବି ଲଙ୍କାର ସୁରକ୍ଷାର ଦାୟିତ୍ୱ ସମର୍ପଣ କରିଥିଲେ। ମୁଁ ସେତେବେଳେ ପଚାରିଲି, ମୋ ସେବାର ଅବଧି କେତେ? ବ୍ରହ୍ମା କହିଲେ ଯେ ଯେତେବେଳେ ତୁ ଗୋଟିଏ ବାନରର ପ୍ରହାରରେ ପରାସ୍ତ ହୋଇ ବୁଦ୍ଧିଶୂନ୍ୟ ହେଇଯିବୁ, ସେତେବେଳେ ଜାଣିନବୁ ଯେ ଏବେ ରାକ୍ଷସ ରାଜା ରାବଣର ଅସୁରମାନଙ୍କ ସହିତ ଧ୍ୱଂସ ନିଶ୍ଚିତ। ଲଙ୍କା ବିନାଶର ସମୟ ଆସିଗଲା। ବ୍ରହ୍ମାଙ୍କ ଭବିଷ୍ୟତବାଣୀ ସତ ହେଲା ଭଳି ଲାଗୁଛି। ଏ ଭାଗ୍ୟ ଲେଖାକୁ କେହି ଲିଭେଇ ପାରିବେନି। ବାନର ଶ୍ରେଷ୍ଠ, ତମେ ଯାଅ ଆଉ ସ୍ୱଚ୍ଛନ୍ଦରେ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କର, ମନୋବାଞ୍ଛିତ ଫଳ ସିଦ୍ଧ କର। ଏବେ ମୋ ସେବାର ଅବଧି ପୁରା ହେଲା, ମୁଁ ଆସୁଛି। ବ୍ରହ୍ମଦେବାୟ ନମଃ, ବ୍ରହ୍ମଦେବାୟ ନମଃ।
ଜୟ ଶ୍ରୀରାମ।
ଅତି ଲଘୁ ରୂପ ଧରି ବୀର ହନୁମାନ ଲଙ୍କା ନଗରୀରେ ପଶେ ଧରି ରାମ ନାମ। ଗ୍ରାମରୁ ନଗର ଖୋଜି ବୁଲେ ମାତା ସୀତାଙ୍କର ନ ପାଏ ସନ୍ଧାନ। କପଟି ମାୟାବୀ ପାପାତ୍ମା ଲଙ୍କାର ଅଟେ ରାଜା, ନିଶ୍ଚିତେ ଶୋଇଛି ଦାନବ, ହରି ମୋ ପ୍ରଭୁଙ୍କ ଭାର୍ଯ୍ୟା। ହରଣ କରିଛି ସୀତା, ନେବି ମୁଁ ଏହାର ପ୍ରାଣ। ପୁଣି ଭାବେ ବୀର ମନେ, ଯୋଗ୍ୟ ନୁହେଁ ହନୁମାନ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ।